ଓଡ଼ିଶା ସରକାର ଯେନ୍ ବର୍ତ୍ତମାନ ଚାଲିଛେ, ଇଏ ରାଜ୍ୟରେ ଧୀରେ ଧୀରେ ଗଣତନ୍ତ୍ର କିଭଳି ଭାବରେ ନିମ୍ନଗାମୀ ହଉଛେ ଏବଂ ଲୋକପ୍ରତିନିଧି ମାନେ କିଭଳି ଭାବରେ ଧୀରେ ଧୀରେ ଅସୁରକ୍ଷିତ ହେଇଯାଉଛନ୍, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ବନ୍ଧୁଗଣ, ଏବଂ ବହୁତ ଭୟଙ୍କର କଥା କି ଯିଏ ଦୀର୍ଘ ଦିନ ଧରିକିରି ଜଣେ ବିଧାୟକ ଥିଲେ, ସିଏ ବିଜେପି ହଉନ୍ କି ବିଜେଡି ହଉନ୍, କଂଗ୍ରେସ ହଉନ୍, ବହୁଜନ ସମାଜ ପାର୍ଟି ହଉନ୍, ଜନତା ସମତା, ତାର ଉପରେ ମୁଁ ଯିବା ଲାଗି ନାଇଁ ଚାହିଁବା। ପ୍ରସଙ୍ଗ ହଉଛି ଜଣେ 10 ବର୍ଷର ବିଧାୟକ ଯାହା ଯିଏ 1.5 ଲକ୍ଷ ଭୋଟ ପାଇକରି ଜିତିକିରି ଆସୁଛନ୍ତି, ତାଙ୍କର କଥା ଗୋଟେ ବିଡିଓ ମାନୁନାହିଁ। ଯୋଉ ବିଡିଓ ଦରକାର ପଡ଼ିଲେ କାଲି କୋଉଠି ଗୋଟେ ପିଅନ ଥିବେ, ପ୍ରମୋସନ ପାଇକରି କିରାଣୀ ହେଇଥିବେ, କିରାଣୀରୁ ଆରଏସ୍ ପାଇକରି ଓଏସ୍ ହେଇଥିବେ, ଯାଇକରି କୋଉ ଜାଗାରେ ଗୋଟେ ବିଡିଓ ଚାକିରି କରୁଥିବେ। 1.5 ଲକ୍ଷ ଲୋକଙ୍କର ନିର୍ବାଚିତ ପ୍ରତିନିଧି, ତାଙ୍କୁ ଖୋଜିବାର ଲାଗି ତିନି ତିନି ଜାଗାକୁ ଯିବେ ଏବଂ ତାଙ୍କୁ ଭେଟି ନାଇଁ ପାରନ୍। ଇଏ ଗୋଟେ ବିଧାୟକର କଥା ନୁହେଁ, ଇଏ ସମଗ୍ର ରାଜ୍ୟରେ ଆଜି ଗଣତନ୍ତ୍ର ବହୁତ ବିପଦରେ। କାରଣ ହେଲା ଗଣତନ୍ତ୍ରର ବରିଷ୍ଠ ସ୍ତମ୍ଭ ହେଲେ ବିଧାନପାଳିକା, ବିଧାନସଭାରେ ଯେନ୍ମାନେ ବସୁଛନ୍ ବିଧାୟକ ବନ୍ଧୁମାନେ, ଯେନ୍ମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ଭୋଟ ଦେଇକରି ପଠଉଛନ୍। ଏମ୍ପ୍ଲୟି ମାନେ କିଏ? ଏମ୍ପ୍ଲୟି ମାନେ ହଉଛନ୍ତି public servant, servant of public. ଲୋକମାନଙ୍କର ସେମାନେ ହେଲେ ନୌକର, ସେମାନେ ହେଲେ ଲୋକମାନଙ୍କର ଚାକର, ନୌକର, ସେବକ। ତ the public servants should behave themselves as the servant of the public. ବିଧାୟକ କିଏ? ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକିରି ସାଂସଦ ପର୍ଯ୍ୟନ୍ତ ଯେନ୍ମାନେ ନିର୍ବାଚିତ ପ୍ରତିନିଧି, ସେମାନେ ହଉଛନ୍ ରିପ୍ରେଜେଣ୍ଟେଟିଭ ଅଫ the public. ତ ରିପ୍ରେଜେଣ୍ଟେଟିଭ ଅଫ the public କୁ କୌଣସି ହିସାବରେ ବି ସର୍ଭେଣ୍ଟ ଅଫ ପବ୍ଲିକ ହେୟଜ୍ଞାନ ମନେ କରବାର କଥା ନୁହେଁ। ପବ୍ଲିକ ହେଲେ ଦେଶର ମାଲିକ, ଜନତା ଜନାର୍ଦ୍ଦନ ହେଲେ ଦେଶର ମାଲିକ। ଗୋଟେ ଅଫିସର ଯେ କି ଜଣେ public servant, he should behave himself like a public servant. ଆଜି ଉଲ୍ଟା ହେଇଗଲା ବନ୍ଧୁଗଣ। ଦୀର୍ଘ ଦିନ ଧରିକିରି ନବୀନ ବାବୁଙ୍କର ବିଜେଡି ସରକାରରେ ଓଡ଼ିଶାରେ ଗୋଟେ ଉଲ୍ଟିଆ ଗଣତନ୍ତ୍ର ଦେଖବାର ଲାଗି ମିଳୁଛି। ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ସରପଞ୍ଚ କେ ନାଇଁ ମାନବାର, ପଞ୍ଚାୟତର ଜେଇ ସରପଞ୍ଚ କେ ନାଇଁ ମାନବାର, ସମିତି ସଭ୍ୟଙ୍କୁ ନାଇଁ ମାନବାର, ଗୋଟେ ବିଡିଓ ଚେୟାରମ୍ୟାନକୁ ନାଇଁ ମାନବାର, ଗୋଟେ ବିଡିଓ ବିଧାୟକଙ୍କୁ ନାଇଁ ମାନବାର, ଗୋଟେ କଲେକ୍ଟର ଜିଲ୍ଲା ପରିଷଦ ମେମ୍ବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ନାଇଁ ମାନବାର, ଭାଇସ୍ ପ୍ରେସିଡେଣ୍ଟକୁ ନାଇଁ ମାନବାର, ଗୋଟେ କଲେକ୍ଟର ଏମପି କେ ନାଇଁ ମାନବାର। ଇଏ ଗୋଟେ ବହୁତ ବିଚିତ୍ର ଚିତ୍ର ବର୍ତ୍ତମାନ ଓଡ଼ିଶା ସରକାର ସୃଷ୍ଟି କରିଛନ୍। କେବଳ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର କ୍ଷେତ୍ରରେ ମୁଁ ନାଇଁ କହିବାର, ବିଜୁ ଜନତା ଦଳରେ ବି ବହୁତ ବିଧାୟକ ଅଛନ୍, ବହୁତ ମନ୍ତ୍ରୀ ଅଛନ୍, ଯେନ୍ମାନଙ୍କର କଥା ତାଙ୍କର ଅଫିସର ମାନେ ନାଇଁ ମାନବାର। ବହୁତ ମନ୍ତ୍ରୀ ଅଛନ୍ ଯେନ୍ମାନଙ୍କର ପାଖେ ତାଙ୍କର ସେକ୍ରେଟାରୀ ମାନେ ବରଷ କୁତା ଭେଟି ବି ନାଇଁ ଯିବାର, ଗୋଟେ ବି ଫାଇଲ ନାଇଁ ପଠାବାର। କେବଳ ସରକାରୀ କ୍ୱାର୍ଟର ଖଣ୍ଡେ, ସରକାରୀ ଗାଡି ଗୋଟେ ଆଉ ସେକ୍ରେଟାରିଏଟରେ ଗୋଟେ ଚେମ୍ବର ପାଇକରି ମନ୍ତ୍ରୀ ମାନେ ଅଛନ୍। ବହୁତ ବିଜେଡି ଦଳର ଏମଏଲଏ ମାନେ ଅଛନ୍, ବିଧାୟକ ମାନେ ଅଛନ୍, ଯେନ୍ ମାନଙ୍କର କଥା ତାଙ୍କର ଅଫିସର ନାଇଁ ମାନବାର। ଧନ୍ୟବାଦ ଦେବୀ, ଅଭିନନ୍ଦନ ଜଣାବି ଦେବଗଡ଼ର ବିଧାୟକ ସୁଭାଷ ବାବୁଙ୍କୁ, ଷଣ୍ଢ ମାର୍କା ବିଧାୟକ, ସେଥିର୍ଲାଗି ବୋଲିକିରି ସେ ବିଡିଓ ସାଙ୍ଗରେ ସଂଗ୍ରାମ କଲେ। ଲୋକ ନିର୍ବାଚିତ କରିକିରି ପଠେଇଦେଲେ, ଲୋକ ପାୱାର ଦେଇକିରି ପଠାଲେ, ଲୋକ ପ୍ରତିବାଦ କରବାର ଲାଗି ପଠାଲେ, ତାଙ୍କର ଲାଗି ଫାଇଟ କରବାର ଲାଗି ପଠାଲେ।
ସକାଳୁ ସନ୍ଧ୍ୟାରେ ବିଡିଓ କେ ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କରବାର ଲାଗି ନାଇଁ ପଠେଇ ଲୋକ। ଲୋକ ତାଙ୍କର କାମ ଲାଗି ଫାଇଟିଂ କରବାର ଲାଗି ପଠେଇଛନ୍। ଏବଂ ସେନେ ଯେ ବିଡିଓ ଅଛନ୍, ସେ ଜାଣବାର କଥା କି he is a public servant, he should behave himself as the servant of the public. ଆଜି ଶୁଣିଲି ଓଏସ୍ ମହାସଂଘ ଯାଇକିରି ଲେଖିକିରି ଦେଲେ ଯେ ବିଧାୟକଙ୍କର ଫାଶୀ ଦେବ କେ? ବିଧାୟକଙ୍କ ଫାଶୀ ଅଛି କେ? ଗୋଟେ cause of action, from out of one cause of action, two FIR has been registered. I want to ask the DGP police of this Odisha state, out of one cause of action, two FIR has been registered. You arrested the MLA in connection with one FIR. Why action has not yet been taken against that BDO? Can the DGP police answer? What is going on in this state? ଗୋଟିଏ ଘଟଣା ଲାଗି ଯୋଡ଼େ ଏଫଆଇଆର ରେଜିଷ୍ଟ୍ରେସନ ହେଲା। ବିଧାୟକ ବିଡିଓଙ୍କୁ ଆକ୍ରମଣ କଲେ, ବିଡିଓ ବି ବିଧାୟକଙ୍କୁ ଆକ୍ରମଣ କଲେ କି ଗାଳି କଲେ, ଯୋଡ଼େ ଏଫଆଇଆର ରେଜିଷ୍ଟ୍ରେସନ ହେଲା। ତମେ ବିଧାୟକଙ୍କୁ ଆରେଷ୍ଟ କଲ, ବିଡିଓଙ୍କୁ କାହିଁ ଛାଡ଼ିଦେଲ? ତମର ପୁଷ୍ପୁତ୍ର, ତମର ଓଡ଼ିଶା ସରକାରର ପୁଷ୍ପୁତ୍ର କାଏଁ? ତାଙ୍କର ବିରୁଦ୍ଧରେ କାହିଁ ଲାଗି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ? ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ଯେତିକି ବିଧାୟକ ଅଛନ୍ ଓଡ଼ିଶା ପ୍ରଦେଶରେ, ବିଧାୟକ ବନ୍ଧୁ, ମାନ୍ୟବର ବିଧାୟକ ମାନଙ୍କୁ, କାଲି ଆପଣ ମାନଙ୍କର ସାଙ୍ଗରେ ବି ଏଇଭଳିଆ କାଣ୍ଡ କାରଖାନା ହବା। ଭଗବାନ ମଙ୍ଗଳ କରିଛନ୍ ଶଳା, ଆମେ କେବେ ବିଧାୟକ ନିଏ ହଉ, ଭଲ ହେଇଛେ ନାଇଁ। କି ଦୟନୀୟ ଅବସ୍ଥା ବିଧାୟକ ବନ୍ଧୁ ମାନଙ୍କର ହୋ ରାଜ୍ୟରେ। ବିଡିଓ ମାନବାର ନାହିଁ। ତମର ଗୋଟେ ବିଡିଓ, ଗୋଟେ ଗୋଟେ ବିଧାୟକ ଅଣ୍ଡରରେ ତିନିଟା ଚାରିଟା ବ୍ଲକ ଅଛି, ବିଡିଓ ମାନେ ନାହିଁ ବିଧାୟକକୁ। ଆଉ ବିଡିଓ ବିଧାୟକ ପ୍ରତିବାଦ କଲେ ଆଣିକରି ସରକାରୀ କ୍ୱାର୍ଟରରୁ ଟାଣିକି ନେଇକରି ଜେଲରେ ଭରିଦେବେ। ଆହ୍ୱାନ ଜଣାବାର ଲାଗି ଚାହୁଁଛେ ରାଜ୍ୟର ବିଧାୟକ ବନ୍ଧୁମାନଙ୍କୁ, ସମସ୍ତେ ଆବାଜ ଉଠାବାର କଥା। ଇଏ ବିଜେଡି, ବିଜେପି, କଂଗ୍ରେସ, ଜନତା ସମତାର କଥା ନୁହେଁ। କାଲି ଆପଣମାନଙ୍କର ବିରୁଦ୍ଧରେ ବି ଇଏ ଅଫିସର ମାନେ ଷଡ଼ଯନ୍ତ୍ର କରିବେ। ବର୍ତ୍ତମାନ ଓଡ଼ିଶାରେ ଯେନ୍ ପ୍ରକାର ଅଫିସର ରାଜ ଚାଲିଛି ଏବଂ ଅଫିସର ମାନେ ଯେନ୍ ହିସାବରେ ଲୋକ ପ୍ରତିନିଧି ମାନଙ୍କୁ ଓଭରଟେକ୍ କରୁଛନ୍, ତଳିତଳାନ କରିକି ରଖୁଛନ୍, ତାର ଗୋଟେ ଏକଦମ ମାନେ ଉଦାହରଣ ହଉଛେ ଇଏ ବଜେଟ। ଆମେ ଜାଣିଥିଲୁ ଆଗରୁ ବଜେଟ ହେଲେ ରାଜ୍ୟ ସରକାରରେ ଅର୍ଥମନ୍ତ୍ରୀ ମାନେ ଯାଇକିରି ବ୍ଲୁ ଚେମ୍ବର ଭିତରେ ରହୁଥିଲେ ଅଫିସର ମାନଙ୍କୁ ଧରିକିରି। ସେ ଭିତରେ ବଜେଟ ପ୍ରିପାରେସନ ହଉଥିଲା। 5 ଦିନ 7 ଦିନ ପର୍ଯ୍ୟନ୍ତ ସେ ଭିତରେ ଖାନା ଯାଉଥିଲା। ଗୋଟେ କମର୍ସର ଷ୍ଟୁଡେଣ୍ଟ ଇକୋନୋମିକ୍ସ ପଢାଲା ବେଳେ ଲେକ୍ଚରର ଆମକୁ ଉଦାହରଣ ଦଉଥିଲେ। ତାପରେ ଯେତେବେଳେ ସେ ବଜେଟ ରେଡି ହେଇକରି ଭିତରୁ ପ୍ରିଣ୍ଟ ହେଇକରି ବାହାରୁଥିଲା, ସାମ୍ବାଦିକ ମାନେ ବାହାରେ ଜଗିକି ରହୁଥିଲେ। ଅର୍ଥମନ୍ତ୍ରୀ ବାହାରୁନ୍ ସାର୍ ତାଙ୍କର ସେ ବଜେଟର କାଗଜଟା ଦେଖାଉଥିଲେ, ସେଟା ମିଡିଆରେ ହାଇଲାଇଟ ହଉଥିଲା। କିନ୍ତୁ ଘଟଣାକ୍ରମରେ, କାଳକ୍ରମରେ ଆମର ସୋନପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ନିରଞ୍ଜନ ବାବୁ, ସେ ହଉଛନ୍ ଆମର ମାନ୍ୟବର ଅର୍ଥମନ୍ତ୍ରୀ। ବଜେଟ ଉପସ୍ଥାପନ ହେବାର 2 ଦିନ 3 ଦିନ ତକ ସୋନପୁରରେ ବୁଲୁଥିଲେ, କିନ୍ଦରୁଥିଲେ। ବଜେଟଟା କିଏ ବନଉଥିଲା? ତାହେଲେ ବଜେଟ କାଗଜଟା କିଏ ବନଉଥିଲା? କେନ୍ ବିଭାଗ କେ କେତେ ଅନୁଦାନ ଦିଆଗଲା, ସେଟା ବି ମନ୍ତ୍ରୀ ନାଇଁ ଜାଣିଥିବେ ପଢବାର ଆଗରୁ। ତ ଏଇ ଯେନ୍ ପ୍ରକାର ଡିଗ୍ରେଡେସନ ବର୍ତ୍ତମାନ ଚାଲିଛି, ଲୋକ ପ୍ରତିନିଧି ମାନଙ୍କର ଯେନ୍ ପାୱାର କଟଅଫ ଚାଲିଛି, ଲୋକ ପ୍ରତିନିଧି ମାନଙ୍କର ଯେନ୍ ଟଣ୍ଟି ଚିପା ଚାଲିଛି, ଏଟା ପ୍ରତିବାଦ କରୁନ୍ ଆପଣ ମାନେ। ଇଏ ଓଡ଼ିଶା ରାଜ୍ୟର ଯେତିକି ଲୋକ ପ୍ରତିନିଧି ଅଛନ୍, ୱାର୍ଡ ମେମ୍ବରରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ସମସ୍ତଙ୍କୁ ଆହ୍ୱାନ କରବାର ଲାଗି ଚାହୁଁଛେ, ସମସ୍ତେ ଏକଜୁଟ ହେଇକରି ଅଫିସର ରାଜ ବିରୁଦ୍ଧରେ ଯଦି ଆପଣମାନେ ସଂଗ୍ରାମ ଏବେ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଇଏ ବିଧାନସଭା, ଲୋକସଭା ସବୁ ଅଫିସର ମାନଙ୍କର କ୍ୟାପଚରରେ ଆସିଯିବା। ସେମାନେ ସବୁ ରେକମେଣ୍ଡ କରିବେ କିଏ ଏମଏଲଏ, କିଏ ଏମପି, କିଏ ସମିତି ସଭ୍ୟ, କିଏ ସରପଞ୍ଚ ହେବେ ଯେ।
ଇଏ ଗୋଟେ ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ର ଗତି କରୁଛେ। ବନ୍ଧୁଗଣ, ଇଏ କିଛି ବିଷୟ ମୋର ମନ ଭିତରେ ଆନ୍ଦୋଳିତ କରୁଥିଲା, ସେଥିର୍ଲାଗି ମୁଁ ଆପଣମାନଙ୍କର ସାଙ୍ଗରେ ତାକେ ସେୟାର କରବାର ଲାଗି ମୁଁ ଲାଇଭ୍ ଆସିଲି। ପୁଣି ଥରେ ଡିଜିପି ଓଡ଼ିଶା, 5T ଓଡ଼ିଶାଙ୍କୁ ପ୍ରଶ୍ନ କରବାର ଲାଗି ଚାହୁଁଛେ। ଗୋଟିଏ ଘଟଣାକ୍ରମରେ ଦୁଇଟା ଏତଲା ହେଲା, ଗୋଟେ ଏତଲାରେ କାର୍ଯ୍ୟାନୁଷ୍ଠାନ ହେଲା, ବିଧାୟକ ଆରେଷ୍ଟ ହେଲେ, ଭୁବନେଶ୍ୱର ବାସଭବନରୁ ତାକୁ ଟେକିକିରି ଅଣା ହେଲା, ବିଧାୟକ ପଦବୀର ପଦମର୍ଯ୍ୟାଦା କ୍ଷୁଣ୍ଣ ହେଲା। ବାଚସ୍ପତିଙ୍କୁ ଅବଗତ କରାହେଇଥିଲା କି ନାଇଁ କରାହେଇଥାଏ ମୁଁ ନାଇଁ ଜାଣି, କିନ୍ତୁ ଅନ୍ୟପଟେ ଆଉ ଗୋଟେ ଯେ ଏତଲା ଦିଆହେଲା ବିଡିଓଙ୍କର ବିରୁଦ୍ଧରେ, ଆଜି ପର୍ଯ୍ୟନ୍ତ ସେ ବିଡିଓଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାଣା ନିଆ ହେଇଛି? ଇଏ ପ୍ରଶ୍ନ ମାନ୍ୟବର ଡିଜିପି ମହୋଦୟଙ୍କୁ ପଚରାବାର ଲାଗି ଚାହୁଁଛେ, ଗୋଟେ ଓଡ଼ିଶାର ନାଗରିକ ହିସାବରେ, ଗୋଟେ ଆଡଭୋକେଟ ହିସାବରେ, ଗୋଟେ ଶିକ୍ଷିତ ଲୋକ ହିସାବରେ। ଆଉ ଆଗାମୀ ଦିନରେ ଯେଭଳି ଭାବରେ ପଲିଟିକାଲ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ସ ଲୋକମାନେ ଯାହାକେ ନିର୍ବାଚିତ କରିକିରି ପଠଉଛନ୍, ୱାର୍ଡ ମେମ୍ବରରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ବିଧାୟକ ହଉନ୍, ମନ୍ତ୍ରୀ ହଉନ୍, ସାଂସଦ ହଉନ୍, ୟାଙ୍କର ଯେଭଳି ଭାବରେ ତାଙ୍କର ପାୱାରକୁ କର୍ତ୍ତନ କରୁଛନ୍ ଓଡ଼ିଶା ସରକାର, ଯେଭଳି ଭାବରେ ହେୟଜ୍ଞାନ କରୁଛନ୍, ଗୋଟେ ଗୋଟେ ସ୍ୱତନ୍ତ୍ର ଅଧିକାର ପରେ ଥିସି ବିଧାୟକ ମାନଙ୍କର, ସେ ସ୍ୱତନ୍ତ୍ର ଅଧିକାର କାହିଁ ଗଲା? ସମସ୍ତେ ନୀରବ କାହିଁକି? ଏଇଟା ଗୋଟେ ବିଧାୟକର କଥା ନାଇଁ ପଡି, ଇଏ ସବୁ ବିଧାୟକ ବାର ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛନ୍। ସେ ବିଧାୟକର ତାଙ୍କର ଯୋଉ ସ୍ପେଶିଆଲ ତାଙ୍କର କ୍ଷମତା, ତାଙ୍କର ଯେନ୍ ସ୍ୱାଧିକାର କୁଆଡେ ଗଲା ସେ ସ୍ୱାଧିକାର? ଏବଂ ଜଣେ ବିଧାୟକକୁ ତାଙ୍କର ବାଚସ୍ପତିଙ୍କର ବିନା ପରମିଶନରେ ଦେବଗଡ଼ ପୋଲିସ ଯାଇକିରି ତାଙ୍କର ବାସଭବନରୁ ଉଠେଇକି ଧରି ଆଣିଲା, ବାକି ବିଧାୟକ ମାନେ ନୀରବ କାହିଁକି? ନିୟମ ଅଛେ ଯେ ନିଜର ଥାନାରୁ 30 କିଲୋମିଟର ବାହାର ରେଡିୟସରୁ ଆରେଷ୍ଟ କଲେ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାବେ। ଦେବଗଡ଼ ପୋଲିସ ଭୁବନେଶ୍ୱର ସିଜିଏମ ପାଖରେ ହାଜର କରିଥିଲା କେଁ? ଗୋଟେ ବିଧାୟକଙ୍କୁ ଯେନ୍ ହିସାବରେ ଅପମାନିତ କରାହେଲା, ସେ ସୁଭାଷ ପାଣିଗ୍ରାହୀକୁ ଅପମାନିତ କରା ନେଇ ହେଇ, ଇଏ ରାଜ୍ୟର ସମସ୍ତ ବିଧାୟକ ମାନଙ୍କୁ ଅପମାନିତ କରାହେଲା। ବିଜୁ ଜନତା ଦଳର ସରକାରଙ୍କର ଯେ ମୁଖ୍ୟ ଲୋକ ପ୍ରଣବ ବାବୁ, ତାଙ୍କୁ କହିବାର ଲାଗି ଚାହୁଁଛେ ଆଜ୍ଞା, ସେ ବି ବିଧାୟକ। ଆଜି ତାଙ୍କର ଗୋଟେ ଟ୍ୱିଟ୍ ଦେଖୁଥିଲି, ମୁଁ ତାର ରିପ୍ଲାଏ ବି କରିଛେ। ମାନ୍ୟବର ବିଧାୟକ ପ୍ରଣବ ବାବୁ, ମନେ ପକେଇ ଦେବାର ଲାଗି ଚାହୁଁଛେ ଆପଣଙ୍କୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଣବ ବାବୁଙ୍କର ବାପା ନମସ୍ୟ ସ୍ୱର୍ଗତ ଅଶୋକ ବାବୁ କାର୍ଯ୍ୟକାରୀ ସଭାପତି ଥିଲେ ଜନତା ଦଳର, ଆହ୍ୱାନ ଦେଇଥିଲେ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ପିଟ ବୋଲି, ଯୁବକମାନଙ୍କୁ। ଯଦି ଭୁଲିଗଲେ ତାହେଲେ ମନେ ପକେଇ ଦେବା ଲାଗି ଚାହୁଁଛେ। ଇଏ କି ପ୍ରକାର ପରମ୍ପରା ସୃଷ୍ଟି କରବା ଲାଗି ଚାହୁଁଛନ୍ ରାଜ୍ୟରେ? ସରପଞ୍ଚ କେ ଇଓ କେ ମର୍ଣ୍ଣିଂ କରବାର ଲାଗି ପଡୁଛେ। ସରପଞ୍ଚ କୁ ଆଗ ଇଓ ମାନେ ନମସ୍କାର କରୁଥିଲେ, ଚମତ୍କାର କରୁଥିଲେ, ଏବେ ଉଲ୍ଟି ଗଲା। ମାନ୍ୟବର ସ୍ୱର୍ଗତ ବିଜୁ ବାବୁ କହିଥିଲେ ତାଙ୍କର ଜନ୍ମଦିନରେ 1995 ମସିହାରେ ସରପଞ୍ଚ ମାନଙ୍କୁ ହେ ମୋର ଓଡ଼ିଶାର ଛୋଟ ଛୋଟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବୋଲି ସମ୍ବୋଧନ କରିଥିଲେ। ପ୍ରଣବ ବାବୁ ରାଜନୀତିରେ ଥିଲେ କି ମୁଁ ନାଇଁ କହିପାରେ। ସେଇ ମୁଖ୍ୟମନ୍ତ୍ରୀ ମାନଙ୍କର ଅବସ୍ଥା କାଣା କରିକି ରଖିଛନ୍ ଆଜି ବିଜେଡି ସରକାର? ସକାଳୁ ସନ୍ଧ୍ୟାରେ ଇଓ, ଜେଇ, ଜିଆରଏସ୍ କେ ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କରା ପଡୁଛେ ସରପଞ୍ଚ ମାନଙ୍କୁ, ସମିତି ସଭ୍ୟ ମାନଙ୍କୁ ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କରା ପଡୁଛେ।
ଏମଏଲଏ ଟେ ଦୌଡୁ ଦୌଡୁ ବ୍ଲକ କେ ନୟାନ୍ତ ହେଇଯାଉଛେ, ବିଡିଓ ଦେଖା ନାଇଁ ଦେବାର। ତହସିଲଦାର ଡକାଲେ ଯେ ବିଡିଓ ପଳଉଛେ, ଏମଏଲଏ ଡକାଲେ ନାଇଁ ଆସେ। ସଚିବ ମନ୍ତ୍ରୀ ପାଖକେ ଫାଇଲ ଧରିକି ନେଇ ଯିବାର। ବିଧାୟକ ମାନଙ୍କର ଅବସ୍ଥା ଦିଗଣ୍ଡା ଦିକଡ଼ା। କେନ୍ ପ୍ରକାର ଉଦାହରଣ ସେଟ୍ କରବାର ଲାଗି ଚାହୁଁଛନ୍ ବିଜେଡି ସରକାର ଓଡ଼ିଶା ରାଜ୍ୟରେ? ଏ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜିବେ ଏବଂ ବିଶେଷ ଭାବରେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେବାର ଲାଗି ଚାହୁଁଛେ କି ଲୋକତନ୍ତ୍ରଟା for the people, by the people, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଯେନ୍ ସରକାରୀ ନୌକର ଅଛନ୍ତି, public servant, servants of the public, ତାଙ୍କୁ ଚଳାଇବା ପାଇଁ ଲୋକମାନଙ୍କ ଦ୍ୱାରା, by the people, the representatives ଯେନ୍ ମାନେ ନିର୍ବାଚିତ ହେଇଛନ୍ ଲୋକମାନଙ୍କର ଦାବି ଉତ୍ଥାପନ କରବାର ଲାଗି, କମ ସେ କମ ତାଙ୍କର କଣ୍ଠରୋଧନ ବନ୍ଦ କରୁନ୍, ତାଙ୍କର ଟଟି ଚିପବାର ବନ୍ଦ କରୁନ୍। ଇଏ ଖରାପ ପରମ୍ପରା ସୃଷ୍ଟି ହଉଛେ। ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ମାନଙ୍କର ତାଙ୍କର ଯେନ୍ ଆପଣ ଅଧିକାର କେ ଯେନ୍ ଆପଣ ଧୀରେ ଧୀରେ ସଂକୁଚିତ କରବାର ଲାଗି ଚେଷ୍ଟା କରୁଛନ୍ ଏବଂ ଅଫିସର ମାନଙ୍କର କ୍ଷମତା ବଢାବାର ଲାଗି ଚେଷ୍ଟା କରୁଛନ୍, ପୋଲିସ ମାଧ୍ୟମରେ ଯେନ୍ ଆପଣ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଧମକ ଚମକ ଦଉଛନ୍, ଉଠେଇ ନେଇ ଯାଉଛନ୍ ଘରୁ, ଇଏଟା ବନ୍ଦ କରୁନ୍, ନହେଲେ ଆଗାମୀ ଦିନରେ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେବା। ଇତିହାସ ଆପଣଙ୍କୁ କେବେ ମାଫ ନାଇଁ କରେ। ଓଡ଼ିଶା ସରକାରଙ୍କୁ ପରାମର୍ଶ ଦଉଛେ, ବିଧାୟକ ଯେନ୍ ଦଳର ହଉନ୍, ଯେନ୍ ପାର୍ଟିର ହଉନ୍, ତାଙ୍କର ସ୍ୱାଧିକାର ରହିଛେ। ତାଙ୍କର ସ୍ୱାଧିକାର ଭଙ୍ଗ ହେଲା ଭଳିଆ କାମ ସରକାର ନାଇଁ କରୁ ଏବଂ ସବୁ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଫିସର ମାନେ ଯେଭଳି ଭାବରେ ଉତ୍ତରଦାୟିତ୍ୱ ରଖିବେ, ତାଙ୍କର ନିର୍ଦ୍ଦେଶ କେ ବେଖାତିର ନାଇଁ କରିବେ, ସେ ପ୍ରତି ଓଡ଼ିଶା ସରକାର ଯତ୍ନବାନ ହୁନ୍। ନହେଲେ ଭବିଷ୍ୟତ ଆପଣଙ୍କୁ କେବେ କ୍ଷମା କରିବ ନାହିଁ। ଭବିଷ୍ୟତ ଆପଣଙ୍କର କଳା ଅକ୍ଷରରେ ଲେଖା ହବ। ଏତିକି କହିବାର ଲାଗି ଚାହୁଁଥିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।